ଆଜି ଆମେ ଜାଣିବା ଓଡ଼ିଶା କୁଇଜ୍ର କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଓଡ଼ିଶା କୁଇଜ୍ର ସାଧାରଣ ଜ୍ଞାନର ଶୂନ୍ୟସ୍ଥାନ ପୂରଣ। ଓଡ଼ିଶାର ବଡ଼ଦାଣ୍ଡ ଡ୍ୟାସ୍ ଠାରେ ଅବସ୍ଥିତ। ଓଡ଼ିଶାର ବଡ଼ଦାଣ୍ଡ ଡ୍ୟାସ୍ ଠାରେ ଅବସ୍ଥିତ। Option A Konark, option B Puri, option C Bhubaneswar, option D Cuttack. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୁରୀ। ଓଡ଼ିଶାର ବଡ଼ଦାଣ୍ଡ ପୁରୀଠାରେ ଅବସ୍ଥିତ। ଓଡ଼ିଶାର ବଡ଼ଭୋଗ ଡ୍ୟାସ୍କୁ କୁହନ୍ତି। ଓଡ଼ିଶାର ବଡ଼ଭୋଗ ଡ୍ୟାସ୍କୁ କୁହନ୍ତି। ଅପସନ୍ ଏ ପୋଡ଼, ଅପସନ୍ ବି ରସଗୋଲା, ଅପସନ୍ ସି ମହାପ୍ରସାଦ, ଅପସନ୍ ଡି ନଡ଼ିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାପ୍ରସାଦ। ଓଡ଼ିଶାର ବଡ଼ଭୋଗ ମହାପ୍ରସାଦକୁ କୁହାଯାଏ। ଓଡ଼ିଶାର ଗଙ୍ଗା ଡ୍ୟାସ୍କୁ କୁହାଯାଏ। ଓଡ଼ିଶାର ଗଙ୍ଗା ଡ୍ୟାସ୍କୁ କୁହାଯାଏ। Option A Baitarani, option B Mahanadi, option C Kusumi, option D Chilika. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୈତରଣୀ। ଓଡ଼ିଶାର ଗଙ୍ଗା ବୈତରଣୀକୁ କୁହାଯାଏ। ଓଡ଼ିଶାର ତୁଳସୀ କ୍ଷେତ୍ର ଡ୍ୟାସ୍ ଠାରେ ଅବସ୍ଥିତ। ଓଡ଼ିଶାର ତୁଳସୀ କ୍ଷେତ୍ର ଡ୍ୟାସ୍ ଠାରେ ଅବସ୍ଥିତ। Option A Konark, option B Bhubaneswar, option C Puri, option D Kendrapara. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କେନ୍ଦ୍ରାପଡ଼ା। ଓଡ଼ିଶାର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାଠାରେ ଅବସ୍ଥିତ। ଓଡ଼ିଶାର ଶ୍ରୀକ୍ଷେତ୍ର ଡ୍ୟାସ୍ ଠାରେ ଅବସ୍ଥିତ। ଓଡ଼ିଶାର ଶ୍ରୀକ୍ଷେତ୍ର ଡ୍ୟାସ୍ ଠାରେ ଅବସ୍ଥିତ। Option A Puri, option B Konark, option C Bhadrak, option D Koraput. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୁରୀ। ଓଡ଼ିଶାର ଶ୍ରୀକ୍ଷେତ୍ର ପୁରୀଠାରେ ଅବସ୍ଥିତ। ଓଡ଼ିଶାର ଶଙ୍ଖକ୍ଷେତ୍ର ଡ୍ୟାସ୍ ଠାରେ ଅବସ୍ଥିତ। ଓଡ଼ିଶାର ଶଙ୍ଖକ୍ଷେତ୍ର ଡ୍ୟାସ୍ ଠାରେ ଅବସ୍ଥିତ। Option A Konark, option B Kendrapara, option C Puri, option D Cuttack. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୁରୀ। ଓଡ଼ିଶାର ଶଙ୍ଖକ୍ଷେତ୍ର ପୁରୀଠାରେ ଅବସ୍ଥିତ। ଓଡ଼ିଶାର ପଦ୍ମକ୍ଷେତ୍ର ଡ୍ୟାସ୍ ଠାରେ ଅବସ୍ଥିତ। ଓଡ଼ିଶାର ପଦ୍ମକ୍ଷେତ୍ର ଡ୍ୟାସ୍ ଠାରେ ଅବସ୍ଥିତ। Option A Bhubaneswar, option B Puri, option C Koraput, option D Konark. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଣାର୍କ। ଓଡ଼ିଶାର ପଦ୍ମକ୍ଷେତ୍ର କୋଣାର୍କଠାରେ ଅବସ୍ଥିତ। ଓଡ଼ିଶାର ଚକ୍ରକ୍ଷେତ୍ର ଡ୍ୟାସ୍ ଠାରେ ଅବସ୍ଥିତ। ଓଡ଼ିଶାର ଚକ୍ରକ୍ଷେତ୍ର ଡ୍ୟାସ୍ ଠାରେ ଅବସ୍ଥିତ। Option A Uttar Pradesh, option B Jajpur, option C Rourkela, option D Bhubaneswar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭୁବନେଶ୍ୱର। ଓଡ଼ିଶାର ଚକ୍ରକ୍ଷେତ୍ର ଭୁବନେଶ୍ୱରଠାରେ ଅବସ୍ଥିତ। ଓଡ଼ିଶାର ଅର୍କକ୍ଷେତ୍ର ଡ୍ୟାସ୍ ଠାରେ ଅବସ୍ଥିତ। ଓଡ଼ିଶାର ଅର୍କକ୍ଷେତ୍ର ଡ୍ୟାସ୍ ଠାରେ ଅବସ୍ଥିତ। Option A Konark, option B Bhubaneswar, option C Cuttack, option D Jajpur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋଣାର୍କ। ଓଡ଼ିଶାର ଅର୍କକ୍ଷେତ୍ର କୋଣାର୍କଠାରେ ଅବସ୍ଥିତ। ଓଡ଼ିଶାର ବ୍ୟାସକ୍ଷେତ୍ର ଡ୍ୟାସ୍ ଠାରେ ଅବସ୍ଥିତ। ଓଡ଼ିଶାର ବ୍ୟାସକ୍ଷେତ୍ର ଡ୍ୟାସ୍ ଠାରେ ଅବସ୍ଥିତ।
Option A Rourkela, option B Jajpur, option C Koraput, option D Bhadrak. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଉରକେଲା। ଓଡ଼ିଶାର ବ୍ୟାସକ୍ଷେତ୍ର ରାଉରକେଲାରେ ଅବସ୍ଥିତ। ଓଡ଼ିଶାର ଶବର କ୍ଷେତ୍ର ଡ୍ୟାସ୍ଠାରେ ଅବସ୍ଥିତ। ଓଡ଼ିଶାର ଶବର କ୍ଷେତ୍ର ଡ୍ୟାସ୍ଠାରେ ଅବସ୍ଥିତ। Option A Bhadrak, option B Koraput, option C Jagatsinghpur, option D Bhubaneswar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋରାପୁଟ। ଓଡ଼ିଶାର ଶବର କ୍ଷେତ୍ର କୋରାପୁଟଠାରେ ଅବସ୍ଥିତ। ଓଡ଼ିଶାର ମଣିକ୍ଷେତ୍ର ଡ୍ୟାସ୍ଠାରେ ଅବସ୍ଥିତ। ଓଡ଼ିଶାର ମଣିକ୍ଷେତ୍ର ଡ୍ୟାସ୍ଠାରେ ଅବସ୍ଥିତ। Option A Jagatsinghpur, option B Bhadrak, option C Koraput, option D Puri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭଦ୍ରକ। ଓଡ଼ିଶାର ମଣିକ୍ଷେତ୍ର ଭଦ୍ରକଠାରେ ଅବସ୍ଥିତ। ଓଡ଼ିଶାର ବାଣୀକ୍ଷେତ୍ର ଡ୍ୟାସ୍ଠାରେ ଅବସ୍ଥିତ। ଓଡ଼ିଶାର ବାଣୀକ୍ଷେତ୍ର ଡ୍ୟାସ୍ଠାରେ ଅବସ୍ଥିତ। Option A Jagatsinghpur, option B Koraput, option C Rourkela, option D Jajpur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜଗତସିଂହପୁର। ଓଡ଼ିଶାର ବାଣୀକ୍ଷେତ୍ର ଜଗତସିଂହପୁରଠାରେ ଅବସ୍ଥିତ। ଓଡ଼ିଶାର ଗଦା ଓ ବିରଜା କ୍ଷେତ୍ର ଡ୍ୟାସ୍ଠାରେ ଅବସ୍ଥିତ। ଓଡ଼ିଶାର ଗଦା ଓ ବିରଜା କ୍ଷେତ୍ର ଡ୍ୟାସ୍ଠାରେ ଅବସ୍ଥିତ। Option A Puri, option B Konark, option C Jajpur, option D Kendrapara. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯାଜପୁର। ଓଡ଼ିଶାର ଗଦା ଓ ବିରଜା କ୍ଷେତ୍ର ଯାଜପୁରଠାରେ ଅବସ୍ଥିତ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଓଡ଼ିଶା କୁଇଜ୍ର କିଛି ସାଧାରଣ ଜ୍ଞାନର ଶୂନ୍ୟସ୍ଥାନ ପୂରଣ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।